ଆରେ କौଆ, ଗୋଟେ ମଜା କଥା ଶୁଣୁ। ମୁଁ କାଲି ଗୋଟେ ନ ଡକା ହେଇଥିବା ବାହାରକୁ ଯାଇଥିଲି। ସେଠି ମୋତେ ପଚାରିଲେ, ତମେ କୋଉ ପଟର? ମୁଁ କହିଲି ଝିଅ ଘର ପଟର। ତାପରେ କିଛି ସମୟ ପରେ ମୋତେ ଖୋବି ଦେଇଗଲେ। ପଛରେ ଜଣାପଡ଼ିଲା ଯେ ଝିଅ କାହା ହାତରେ ଫେରାର।
ଆରେ ତାହେଲେ ଜଣା ପଇଲା ଯେ ଭୋଜି ସହ ମାଡ଼ ବି ଦେଇଛନ୍ତି। ଯା, ନ ଟଙ୍କା ହେଇଥିବା ବାହାରକୁ ଯା, ଯା, ଆଉ ଦିଟା ଖୁବଣ ଖାଇକି ଆସିବୁ।
ଆରେ ନାଇଁ ମ, କାଲି କେମିତି ବାଇଚାନ୍ସ ଧରା ପଡ଼ିଗଲା ନା, ଆଉ ଆଗରୁ ଏମିତି କ'ଣ ହେଇଛି?
ଆରେ ଆଜି ମୋ ବାପାଙ୍କୁ ମୋ ଫୋନ୍ ଧରିବାର ଦେଖିଲି, ମୋର ତ ଜୀବନ ଯାଇଥାନ୍ତା ଆଉ। ତାପରେ ମୁଁ ଭାବିଲି, ଆରେ ମୁଁ ତ ସିଙ୍ଗିଲ ଅଛି।
ଆବେ ତତେ କିଏ ବାହା ହବ, କହୁଛି ସିଙ୍ଗିଲ ଅଛି। ଆରେ ମୁଁ ଗୋଟେ ମଜା କଥା କହୁଛି ଶୁଣୁ। ଗୋଟେ ରୋଗୀ ଡାକ୍ତର ପାଖକୁ ଗଲା। ଡାକ୍ତର ପଚାରିଲା, କୋଉ ଗ୍ରୁପ ଆପଣଙ୍କର? ରୋଗୀ କହିଲା, ନାଦାନ ପରିନ୍ଦେ। ଆବେ ହ୍ୱାଟ୍ସଆପ୍ର ପୁଅ, ମୁଁ ତତେ ବ୍ଲଡ ଗ୍ରୁପ ପଚାରୁଛି।
ଆରେ ମୁଁ ଗୋଟେ ମଜା କଥା କହୁଛି ଶୁଣୁ। ଆରେ ଗୋଟେ ମାଷ୍ଟର କହିଲା, ସବୁ ସଫଳ ଲୋକଙ୍କ ପଛରେ ଗୋଟେ ନାରୀର ହାତ ଥାଏ। ଏହି ବାକ୍ୟରୁ ତମେ କ'ଣ ଶିଖିଲ? ଆରେ ଗୋଟେ ପିଲା କହିଲା, ମୁଁ ଏଥର ବହି ପଢ଼ି ଟାଇମ୍ ୱେଷ୍ଟ ନ କରି ଗୋଟେ ଝିଅ ପଛରେ ପଡ଼ିବି।
ତାହେଲେ ତୁ କଥାଟା ମୁଣ୍ଡକୁ ନେଇଯାଇଛୁ ବୋଧେ ଆଉ। ଆରେ ହଉ, ମୁଁ ଗୋଟେ କହୁଛି ଶୁଣୁ। ଆରେ କିଛି ଝିଅ ପରୀକ୍ଷାକୁ ଏତେ ସଜ ହେଇ ଆସନ୍ତି କାହିଁକି ଜାଣି ହୁଏନା। ଆରେ ନିଜେ ପାସ୍ ହେବା ପାଇଁ ନା ଅନ୍ୟକୁ ଫେଲ୍ କରିବାକୁ?
ଆରେ ଜାଣିଲୁ, ଗୋଟେ ଛୋଟ ପିଲା ଗୋଟେ ଦୋକାନ ବାଲାକୁ କହିଲା, ଅଙ୍କଲ, ଗୋରା ହେବାର କ୍ରିମ୍ ଅଛି? ଦୋକାନ ବାଲା କହିଲା, ହଁ ଅଛି। ତାପରେ ପିଲା କହିଲା, ଆରେ ଶଳା ଲଗଉନୁ କାହିଁକି, ମୁଁ ସବୁବେଳେ ପୁରା ଡରି ଯାଉଛି।
ଆରେ ଗୋଟେ ପୁଅ ଗୋଟେ ଝିଅ ପଛରେ ପୁରା ହାତ ଧୋଇକି ପଡ଼ିଯାଇଥିଲା। ଝିଅ ଗୋଟେ ଦିନ ପୁରା ବ୍ୟସ୍ତ ହେଇକି ତା ମୁହଁ ଧୋଇକି ଦେଖେଇଦେଲା। ତାପରେ ତ କାହାଣୀ ଖତମ ଆଉ।
ଆରେ ଜାଣିଛୁ, ଥରେ ଆମ ସ୍କୁଲରେ ଆମ ଦିଦି କହିଲେ, ଯିଏ ସବୁ ଶ୍ରେଣୀରେ ଗଧ ଅଛ ସବୁ ଠିଆ ହେଇଯାଅ। ତାପରେ ମୁଁ ଠିଆ ହେଇଗଲି। ଆରେ ଦିଦି ପଚାରିଲେ, ତୁ କ'ଣ ଗଧ? ମୁଁ କହିଲି, ଦିଦି ତମେ ଏକୁଟିଆ ଠିଆ ହେଇଛ, ମୋତେ ଭଲ ଲାଗିଲାନି, ସେଥିପାଇଁ ଟିକେ ଠିଆ ହେଇଗଲି।
ଆରେ ସୂର୍ଯ୍ୟ ତ ଆମେ ଜାଣିଛୁ ସେ ପୂର୍ବରୁ ଆସନ୍ତି, କିନ୍ତୁ ଜହ୍ନର ଭରସା ନାହିଁ। କେବେ ଝରକାରୁ ଆଉ କେବେ କବାଟରୁ ବାହାରେ। ଏବେ ଶୁଣୁଛୁ ବିୟୁଟି ପାର୍ଲରରୁ ବାହାରୁଛି।
ଆରେ ଗୋଟେ ସ୍ୱାମୀ କହିଲା, ଆଳୁ ପରଟାରେ ଆଳୁ ଦେଖାଯାଉନି। ସ୍ତ୍ରୀ କହିଲା, ଚୁପଚାପ ଖାଅ, କାଶ୍ମୀର ପୁଲାଉରେ କ'ଣ କାଶ୍ମୀର ଦେଖାଯାଏ ନା କ'ଣ?